ଦେଖନ୍ତୁ ପୋଇ, ଏ ହେଲା ପୋଇ ଶାଗର ମଞ୍ଜି। ଆଜି ଏଇଥିରୁ ବନେଇବା କଲର୍। ଏଥିରେ କୌଣସି କେମିକାଲ ନାହିଁ। ଆଜିକାଲି ଯେଉଁ କେମିକାଲ ବ୍ୟବହାର କରୁଛନ୍ତି କଲର୍ରେ, ଆଖି ନଷ୍ଟ ହେଇଯାଉଛି, ଚୁଟି ଝଡ଼ି ଯାଉଛି, କିନ୍ତୁ ଏଥିରେ କୌଣସି କିଛି ହେବ ନାହିଁ। କୌଣସି ଆମ ଶରୀରରେ କୌଣସି କ୍ଷତି ହେବ ନାହିଁ। ଆସନ୍ତୁ ଏଇଥିରେ ଆମେ ଅଭିର ବନେଇବା ଏବଂ କିଛି କଲର୍ ବନେଇବା। ଇଏ ହେଲା କର୍ଣ୍ଣଫ୍ଲାୱାର ବନେଇବା। ଏଇ ଦେଖନ୍ତୁ, ସେଇ ପୋଇରୁ ଯେଉଁ ଦେଖେଇଥିଲି, ସେଇ ପୋଇରୁ ମଞ୍ଜି ମୁଁ ବାହାର କରିଦେଇଛି ଏବଂ ଧୋଇ ଦେଇଛି। ଦେଖନ୍ତୁ, ଧୋଇଲା ପରେ କେତେ କଲର୍ ଆସିଛି, ଧୁଆ ପାଣି ଇଏ। ଆକୁ ଏବେ କଲର୍ ବାହାର କରିବା। ଏମିତି ଦଳି ଦଳି କଲର୍ ବାହାର କରିବା। ଏଇ ଦେଖନ୍ତୁ, ଏମିତି ଦଳି ଦଳି ଏମିତି କରିଦେବେ। ଏମିତି କରିସାରିଲା ପରେ ଆ ଦେହରୁ ଏବେ ରସ ବାହାର କରିବା। ଗୋଟେ ମଶାରୀ କପଡ଼ା ଏଇ ନେଇଛି, ଆର ଦେହରେ ରସ ଚିପୁଡ଼ିକି ବାହାର କରିବା। ଆପଣ ଚାହିଁଲେ ଗୋଟେ ପତଳା କପଡ଼ା ନେଇପାରିବେ। ଆଉ ଏଇଥିରେ ବି ଦେହରେ କୌଣସି ଏଲାର୍ଜି ହେବ ନାହିଁ। ଦେଖନ୍ତୁ, ଏମିତି ଭଲ ଭାବେ ଚୁପୁଡ଼ି ଦେବେ। ଚୁପୁଡ଼ି ଦେଇ ସାରିଲା ପରେ ବହୁତ ରସ ବାହାରିବ। ଏଇ ଦେଖନ୍ତୁ, ଏତିକି ରସ ବାହାର ହେଲା। ଏବେ ଆସନ୍ତୁ କର୍ଣ୍ଣଫ୍ଲାୱାର ଅଳ୍ପ ଅଳ୍ପ କରି ଗୋଳେଇବା। ଯେତିକି ଖାଇବ ସେତିକି ଅନୁସାରେ, ଜିନିଷ ପରିମାଣ ଅନୁଯାୟୀ ଗୋଳେଇବେ। ଏଇ ଦେଖନ୍ତୁ, ଏବେ ଗୋଳେଇ ଦେଲି କର୍ଣ୍ଣଫ୍ଲାୱାର। ଆପଣ ଚାହିଁଲେ ମଇଦା, ଚାଉଳ ଗୁଣ୍ଡ ବି ନେଇପାରିବେ। ମୁଁ କର୍ଣ୍ଣଫ୍ଲାୱାର କରିଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆକୁ ଏବେ ଖରାରେ ଶୁଖେଇବା। ଆମର ଦେଖନ୍ତୁ, ହଠାତ୍ ପରେ ଖରା ଆସିଥିଲା, ଏବେ ହଠାତ୍ ପରେ ବର୍ଷା ଆସି ଢାଙ୍କି ଦେଲାଣି। ଏବେ ଆସନ୍ତୁ ଆକୁ ଖରାରେ ନେଇ ଶୁଖାଇବା। ଏଇ ଦେଖନ୍ତୁ, ଏବେ ଖରାର ଶୁଖାଇଲେ। ହଠାତ୍ ପରେ ଆସି ଅନ୍ଧାର କରି ଆସିଲାଣି ମେଘ। ଦେଖନ୍ତୁ, ଏବେ ଶୁଖାଇଲେ, ଶୁଖିଗଲା ପରେ ତାପରେ ଗୁଣ୍ଡ କରିବା। ଏଇ ଦେଖନ୍ତୁ, କିଛିଟା କଲର୍ ରଖିଛି। ଏମିତି କଲର୍କୁ ଆଣିବେ। ଏମିତି ଆଣିକି ଏମିତି ଦେହର ମୁଣ୍ଡରେ ବି ଲଗେଇ ଏମିତି ଦେଖନ୍ତୁ ଲଗେଇ ପାରିବେ। ଏଇ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲା। ମୁଁ ଆକୁ ଶୁଖେଇ ଦେଇଥିଲି, ଶୁଖେଇ ଦେଇକି ହାତର ଗୁଣ୍ଡ କରିଦେଲି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ। ଆପଣ ଆଗକୁ ହୋଲି ଆସୁଛି, ଏମିତି କରି କଲର୍ ଅଭିର ରଙ୍ଗ ଖେଳନ୍ତୁ, ମଜା ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଏମିତି କରନ୍ତୁ, ଦେହ ସୁସ୍ଥ ରହିବ। ରହୁଛି, ନମସ୍କାର।